ଦେଶରେ ଖସୁଛି କରୋନା ଗ୍ରାଫ। 45 ଦିନ ମଧ୍ୟରେ ସବୁଠୁ କମ୍ କେସ୍ ସାମ୍ନାକୁ ଆସିଛି। 24 ଘଣ୍ଟାରେ ଦେଶରେ ୧,୭୩,୦୦୦ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ୩,୬୧୭ ଜଣଙ୍କର ଜୀବନ ନେଇଛି ଭାଇରସ୍। ସେହିଭଳି ୨,୮୪,୬୦୧ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ଏବେ ସୁଦ୍ଧା ୨,୫୧,୭୮,୦୧୧ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆରୋଗ୍ୟ ହାର ୯୦.୮୦ ପ୍ରତିଶତରେ ପହଞ୍ଚିଥିବା ବେଳେ ସାପ୍ତାହିକ ପଜିଟିଭ୍ ହାର ରହିଛି ୯.୮୪%। ମହାରାଷ୍ଟ୍ର, ଦିଲ୍ଲୀ, ଛତିଶଗଡ଼, ଗୁଜରାଟ, ମଧ୍ୟପ୍ରଦେଶରେ ସଂକ୍ରମିତଙ୍କ ସଂଖ୍ୟା କମୁଥିବା ବେଳେ ତାମିଲନାଡୁ, ମିଜୋରାମ ଓ ପଶ୍ଚିମବଙ୍ଗରେ ସଂଖ୍ୟା ବଢ଼ିବାରେ ଲାଗିଛି। ଦୈନିକ ସଂକ୍ରମଣ ୨ ଲକ୍ଷ ତଳେ ରହିଥିବା ବେଳେ ଦ୍ୱିତୀୟ ଲହର ଦୁର୍ବଳ ହେଉଛି ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଦେଶରେ ଖସୁଛି କରୋନା ଗ୍ରାଫ। 45 ଦିନ ମଧ୍ୟରେ ସବୁଠାରୁ କମ୍ କେସ୍ ସାମ୍ନାକୁ ଆସିଛି। 24 ଘଣ୍ଟାରେ ଦେଶରେ ୧,୭୩,୦୦୦ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ୩,୬୧୭ ଜଣଙ୍କର ଜୀବନ ନେଇଛି ଭାଇରସ୍। ସେହିଭଳି ୨,୮୪,୬୦୧ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ଏବେ ସୁଦ୍ଧା ୨,୫୧,୭୮,୦୧୧ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆରୋଗ୍ୟ ହାର ୯୦.୮୦ ପ୍ରତିଶତରେ ପହଞ୍ଚିଥିବା ବେଳେ ସାପ୍ତାହିକ ପଜିଟିଭ୍ ହାର ରହିଛି ୯.୮୪%। ମହାରାଷ୍ଟ୍ର, ଦିଲ୍ଲୀ, ଛତିଶଗଡ଼, ଗୁଜରାଟ, ମଧ୍ୟପ୍ରଦେଶରେ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ସେଠି କମୁଛି, କିନ୍ତୁ ତାମିଲନାଡୁ, ମିଜୋରାମ ଓ ପଶ୍ଚିମବଙ୍ଗରେ ସଂଖ୍ୟା ଏବେ ବଢ଼ିବାରେ ଲାଗିଛି। ଦୈନିକ ସଂକ୍ରମଣ ୨ ଲକ୍ଷ ତଳେ ରହିଥିବା ବେଳେ ଦ୍ୱିତୀୟ ଲହର ଧୀରେ ଧୀରେ ଦୁର୍ବଳ ହେଉଛି ବୋଲି ବିଶେଷଜ୍ଞ ମତ ରଖୁଛନ୍ତି। ଦେଶରେ ଧୀରେ କରୋନା ଗ୍ରାଫ କମିବାରେ ଲାଗିଛି। 45 ଦିନ ମଧ୍ୟରେ ସବୁଠାରୁ କମ୍ କେସ୍ ଏବେ ସାମ୍ନାକୁ ଆସିଛି। 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛନ୍ତି ୧,୭୩,୦୦୦ ନୂଆ ସଂକ୍ରମିତ। ୩,୬୧୭ ଜଣଙ୍କର ଜୀବନ ନେଇଛି ଭାଇରସ୍। ସେହିଭଳି ୨,୮୪,୬୦୧ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କିନ୍ତୁ ଦେଶରେ ଏବେ ସୁଦ୍ଧା ୨,୫୧,୭୮,୦୧୧ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆରୋଗ୍ୟ ହାର ୯୦.୮୦% ରହୁଛି, କିନ୍ତୁ ସାପ୍ତାହିକ ପଜିଟିଭ୍ ସଂଖ୍ୟା ଯଦି ଦେଖିବେ, ସାପ୍ତାହିକ ପଜିଟିଭ୍ ହାର ରହୁଛି ୯.୮୪%। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ପ୍ରତିନିଧି ବିଭୂତି ପତି ଅଛନ୍ତି। ବିଭୂତି, ଧୀରେ ଧୀରେ ଏବେ କରୋନା ଗ୍ରାଫ କମୁଛି। ଆମେ ଯଦି ଦେଶର ଗ୍ରାଫକୁ ଦେଖିବା, କାରଣ 45 ଦିନ ଭିତରେ ସବୁଠାରୁ କମ୍ କେସ୍ ସାମ୍ନାକୁ ଆସିଛି, ଅର୍ଥାତ୍ 24 ଘଣ୍ଟାରେ ଦେଶରେ ୧,୭୩,୦୦୦ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ, କରୋନାର ହାର ଯଦି ଆମେ ଯାହା କହୁଛେ ଯେ ଧୀରେ ଧୀରେ ସଂକ୍ରମଣର ହାର କମୁଛି, କିନ୍ତୁ ମୃତ୍ୟୁ ହାର ବର୍ତ୍ତମାନ ସୁଦ୍ଧା କମୁନାହିଁ ବୋଲି ଆଜି ସକାଳୁ ଯେଉଁ ଆନାଲିସିସ୍ ରହିଛି ତାକୁ ନେଇ ସମସ୍ତେ ଉଦ୍ବେଗ ଜତାଇଛନ୍ତି। କାରଣ 24 ଘଣ୍ଟାରେ ଯେତେବେଳେ ୧.୭୩ ଲକ୍ଷ ନୂଆ ସଂକ୍ରମଣ କେସ୍ ବା କରୋନା ସଂକ୍ରମଣ ରୋଗୀ ମିଳିଛନ୍ତି, ସେତିକି ବେଳେ ୨.୮୪ ଲକ୍ଷ ରୋଗୀ ଠିକ ହୋଇଛନ୍ତି ଏବଂ ୩,୬୧୭ ମୃତ୍ୟୁ ରୋଗୀଙ୍କର ମୃତ୍ୟୁ ଘଟିଛି। ତେଣୁ ଏହା ଗୋଟିଏ ଉଦ୍ବେଗଜନକ ସ୍ଥିତି ରହୁଛି, କାରଣ ଗତ 19 ଦିନ ଭିତରେ ଯଦିଓ 15 ଲକ୍ଷରୁ କେସ୍, ଆକ୍ଟିଭ କେସ୍ କମ ହ୍ରାସ ପାଉଛି ବା କମ ରହୁଛି, କିନ୍ତୁ ମୃତ୍ୟୁ ହାର ଏପର୍ଯ୍ୟନ୍ତ ଉଦ୍ବେଗଜନକ ସ୍ଥିତିରେ ରହିଛି। ଏହା ନିଶ୍ଚିତ ଭାବରେ ଗୋଟିଏ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଯଦି ସେଇଭଳି ଆମେ ଦେଖିବା ଯେ ସଂକ୍ରମଣ ହାର ଯାହା ଆମେ କହୁଥିଲେ ବା ଆପଣ କହୁଥିଲେ, ସେଇ ହାରଟା ହ୍ରାସ ପାଇ ଚାଲିଛି ଏବଂ ଲକଡାଉନ ଏବଂ ସଟଡାଉନର ପ୍ରଭାବ ତାହା ନିଶ୍ଚିତ ଭାବରେ ଠିକ ହୋଇଛି। ଯଦି ପୁରା ସମ୍ପୂର୍ଣ୍ଣ କରୋନାର ସ୍ଥିତି ଉପରେ, ସମଗ୍ର ଭାରତରେ କରୋନାର ସ୍ଥିତି ଉପରେ ଆମେ ନଜର ପକାଇବା, ତେବେ ଦେଖିବା ଯେ ପୁରା
ବିଭୂତି, କିନ୍ତୁ ଏବେ ଦେଶର ଅନେକ ରାଜ୍ୟରେ ଲକଡାଉନ ସଟଡାଉନର ସ୍ଥିତି ଜାରି ରହିଛି, କଟକଣା ବଳବତ୍ତର ଅଛି। ମହାରାଷ୍ଟ୍ର, ଦିଲ୍ଲୀ, ଛତିଶଗଡ଼, ଗୁଜରାଟ ଏଠି ଧୀରେ ଧୀରେ ସଂଖ୍ୟା ବଢ଼ିବାରେ ଲାଗିଥିଲା ଏବଂ ଅଣାୟତ୍ତ ମଧ୍ୟ ହୋଇଥିଲା। ଧୀରେ ଧୀରେ ଏହା ମଧ୍ୟ ଆୟତ୍ତକୁ ଆସିଲାଣି।
ହଁ, ନିଶ୍ଚିତ ଭାବରେ ଲକଡାଉନ ସଟଡାଉନ ପାଇଁ କରୋନା ସଂକ୍ରମଣର ଯୋଉ ଚେନ୍, ସେ ଚେନ୍ ଛିନ୍ନ ହେଲା ପରେ ସଂକ୍ରମଣ ହ୍ରାସ ପାଉଛି। ଯାହା ମୁଁ କହୁଥିଲି, ଯଦି ଆମେ ଦେଖିବା ଯେ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ସଂକ୍ରମଣର ହାରକୁ ଯଦି ଆମେ ଭାରତରେ ନଜର ପକାଇବା, କରୋନାରେ ସମ୍ପୂର୍ଣ୍ଣ ସଂକ୍ରମଣ ବା ରୋଗୀଙ୍କର ସ୍ଥିତି ୨.୭ ରହିଥିଲା ବେଳେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି ୨.୫ କୋଟି ଲୋକ ଏବଂ ବର୍ତ୍ତମାନ ସୁଦ୍ଧା ମୃତ୍ୟୁର ହାରକୁ ଯଦି ଆମେ ଦେଖିବା, 3 ଲକ୍ଷ 22, 3.22 ଲକ୍ଷ ଲୋକ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଚିକିତ୍ସା ହେଉଛନ୍ତି ୨୨.୧୪ ଲକ୍ଷ ଲୋକ। ତେଣୁ ନିଶ୍ଚିତ ଭାବରେ ଏହା ଗୋଟିଏ ସୁସ୍ଥ ବାତାବରଣ ଯଦିଓ କରୋନାକୁ ନେଇ ସୃଷ୍ଟି କରୁଛି, କିନ୍ତୁ ସଚେତନତା ଆହୁରି ହେବା ଦରକାର। ଲୋକ ଆବଶ୍ୟକ ନଥିଲା ବେଳେ ଘରୁ ବାହାରିବା ଦରକାର ନୁହେଁ।
ନିଶ୍ଚୟ, ବର୍ତ୍ତମାନ ବି ଅଧିକ ସଚେତନତାର ଆବଶ୍ୟକତା ରହୁଛି। ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ ଏବଂ ଯେଉଁ ତିନି ସୂତ୍ରୀ ନିୟମ ରହୁଛି ତାକୁ ମଧ୍ୟ ସବୁ ସମୟରେ ଜନସାଧାରଣ ପାଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ବିଭୂତି, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଇମ୍ୟୁନୋଲୋଜିଷ୍ଟ ଅଛନ୍ତି ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଅଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଭଳି ଭାବେ ଦେଶରେ ଏବେ କରୋନାର ଗ୍ରାଫ ତଳମୁହାଁ ହେବାରେ ଲାଗିଛି, ଇଏ ଏକ ନିଶ୍ଚିତ ଆମେ କହିପାରିବା ଆଶ୍ୱସ୍ତିକର ଖବର, କାରଣ ଯେଉଁ ଚିନ୍ତାରେ ସମସ୍ତେ ରହୁଥିଲେ ଏ ଗ୍ରାଫ ବିଲକୁଲ ବି ତଳମୁହାଁ ହେଉନଥିଲା। ଏବେ ଆମେ ଲଗାତାର ଭାବରେ ଦେଖୁଛନ୍ତି, ଆଜି ଯେଉଁ ଚିହ୍ନଟ ହେଉଛନ୍ତି, ଯଦି 24 ଘଣ୍ଟାର ଅପଡେଟ୍ ଦେବା ତାହେଲେ 1,73,000। ଏ ଗ୍ରାଫକୁ ନେଇକି ଆପଣଙ୍କର ମତ କ'ଣ ରହିବ?
ନିଶ୍ଚିତ ପ୍ରଥମେ ତ ଗୋଟେ ବଡ ଆଶ୍ୱାସନାର ବିଷୟ, କାରଣ ଲାଷ୍ଟ 3 ମାସ ଧରି ସମଗ୍ର ଭାରତ ବର୍ଷରେ ଯେମିତି ଯୋଉ ଦ୍ୱିତୀୟ ଲହରୀଟା ଯେତିକି ପ୍ରକୋପ କରିଛି, ଆମେ ଯୋଉ ଚିତ୍ର ସବୁ ଦେଖିଛେ ଟିଭିରେ, ଗଣମାଧ୍ୟମରେ, ଏଇ ଯୋଉ ସଂଖ୍ୟା ଆସିଛି ଆଜି ଯୋଉ 4 ଲକ୍ଷ ପାଖରେ ଗୋଟେ ଟାଇମରେ ପହଞ୍ଚିଥିଲେ, ବର୍ତ୍ତମାନ 1,70,000, 75,000। ନିଶ୍ଚିତ ସବୁଠୁ ବଡ ଆଶ୍ୱାସନାର ବିଷୟ, ମେଜରିଟି ଷ୍ଟେଟ ଯୋଉଟା ଆପଣ କହିବେ 24ଟି ଖଣ୍ଡେ ରାଜ୍ୟରେ ସ୍ଥିତି ତଳମୁହାଁ ଅଛି। ସୁସ୍ଥ ଯେତିକି ଲୋକ ହଉଛନ୍ତି, ଯେତିକି ଲୋକ ସଂକ୍ରମିତ ହଉଛନ୍ତି ଡେଲି, ତାଠୁ ବେଶୀ ଲୋକ ସୁସ୍ଥ ହଉଛନ୍ତି। ତ କୋଉଠି ନା କୋଉଠି ଏଇଟା ଲାଗୁଛି କି ଯୋଉ ଦ୍ୱିତୀୟ ଲହର ଯୋଉ ଦେଶ ଉପରେ ଯୋଉ ଗୋଟେ କଳା ବାଦଲ ଛାଇଥିଲା, ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହଉଛି। ଓଡ଼ିଶାରେ ଯଦିଓ ସ୍ଥିତିଟା ଆମେ କହିବା କି ଆଉ କିଛି ଦିନ ଆମକୁ ଅପେକ୍ଷା କରିବାକୁ ପଡିବ, କିନ୍ତୁ ଭାରତବର୍ଷ ପରିପ୍ରେକ୍ଷୀରେ ଦେଖିଲେ ନିଶ୍ଚିତ ଭାବେ ଗୋଟେ ଆଶ୍ୱାସନାର ବିଷୟ ଅଛି ବା ଟିକେ ଏବେ ଡରଟା ଆମର ଟିକେ କମିଛି। କିନ୍ତୁ ଏଗେନ୍ କରୋନାକୁ ଆମେ ସମସ୍ତେ ବହୁତ ପାଖରୁ ଦେଖି ସାରିଛେ କି ଏଇଟା ଏମିତି ଗୋଟେ ରୋଗ, ବହୁତ ଡିପେଣ୍ଡ କରୁଛି ଆମର ଦୈନନ୍ଦିନ ବ୍ୟବହାରିକ ଚର୍ଯ୍ୟା ଉପରେ। ଆମେ କେମିତି ଏଇ ଯୋଉ ରୋଗଟାକୁ ଯେତେବେଳେ ଆମେ ହାଲକା ନେଇଛେ, ସେତେବେଳେ ଆମକୁ ଅସୁବିଧାରେ ପଡୁଛେ। ତେଣୁ ମତେ ଲାଗୁଛି ଆମେ ଖୁସି ହେବା, ଆଟଲିଷ୍ଟ ଯୋଉ ଡର ଥିଲା ଟିକେ ଟିକେ ତ ଆମକୁ ଟିକେ ଖୁସି ଲାଗୁଛି କି ନାଇଁ, ଯୋଉ ନମ୍ବରଟା ଆମେ ବହୁତ ଦିନ ଧରି ବହୁତ ବିପଦଜନକ ସ୍ଥିତିରେ ଦେଖୁଥିଲେ, ଏବେ ଟିକେ କମୁଛି। କିନ୍ତୁ ସାଇମଲଟେନିୟସଲି ଆମକୁ ଆହୁରି ସଚେତନ ହବାକୁ ପଡିବ, ଆହୁରି ଯୋଉ ମାସ୍କ ପିନ୍ଧିବା।
ଡକ୍ଟର ପରିଡ଼ା, କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଆପଣଙ୍କର ମତ କ'ଣ ରହିବ? ବର୍ତ୍ତମାନ ସମୟରେ ଯେଉଁ କଟକଣା ଲାଗିଛି ତାହା ଆହୁରି ବଢ଼ିବା ଦରକାର ବା ଲୋକମାନେ ସେ କଟକଣାକୁ ଆଉ କିଛି ଦିନ ଯଦି ପାଳନ କରୁଛନ୍ତି ତାହେଲେ ହୁଏତ ଏ କରୋନା ଗ୍ରାଫ ଆହୁରି ବି ତଳମୁହାଁ ହୋଇପାରେ।
ଦେଖନ୍ତୁ, ଯେକୌଣସି ମୁହୂର୍ତ୍ତରେ ଆପଣ ଅସାବଧାନତା ହେବେ, ତାକୁ ଅବହେଳା କରିବେ, ଢିଲା କରିବେ, ପୁଣି ଥରେ ଗ୍ରାଫ ଉପରକୁ ଉଠିବାଟା କିଛି ବିସ୍ମିତ ହବାର ନାହିଁ। କାରଣ କରୋନାଟା ଲୋକ ଖୋଜୁଛି ଟ୍ରାନ୍ସମିଟ ହବା ପାଇଁ। ଆପଣ ଯଦି ତାକୁ ଚାନ୍ସ ଦେବେ, ସେ ପୁଣି ମାଡିବା ଷ୍ଟାର୍ଟ କରିବ। ତେଣୁ ସରକାର ଲକଡାଉନ ସଟଡାଉନ କରୁଛନ୍ତି କି ନାହିଁ, ସେଇଟା ଡିପେଣ୍ଡ କରୁଛି ତାଙ୍କର ଯୋଉ ଥିଙ୍କ ଟ୍ୟାଙ୍କ ଅଛି କି ଲୋକଙ୍କର ଜୀବିକା କେତେ ଦୂର ପ୍ରଭାବିତ ହଉଛି। କିନ୍ତୁ ସରକାରଙ୍କୁ ଛାଡି ବ୍ୟକ୍ତିଗତ ସ୍ତରରେ ଆମେ ଯଦି ନିଜକୁ ନିଜେ ଲକଡାଉନ କରି ରଖିବା, ଆବଶ୍ୟକ ଥିଲେ ବାହାରକୁ ବାହାରିବାନି, ତାହେଲେ ମତେ ଲାଗୁଛି ବହୁତ ଗୁଡେ ଗରିବ ଲୋକଙ୍କ ପାଇଁ ସରକାର ଇଜିଲି ଡିସିସନ ନେଇପାରିବେ କି ନାହିଁ, ଆମେ ଫେଜ ୱାଇଜ ଖୋଲିବା, ଧୀରେ ଧୀରେ ଖୋଲିବା, କିନ୍ତୁ ଯୋଉ ଲୋକମାନଙ୍କର ଦରକାର ନାହିଁ, ଯୋଉ ଲୋକମାନେ ଘରେ ରହିପାରିବେ, ସେମାନେ ଦୟାକରି ଘରେ ରୁହନ୍ତୁ, କୋଭିଡ ପ୍ରୋଟୋକଲ ମାନନ୍ତୁ, କାରଣ ମିଳିମିଶି ୟାକୁ ଆମେ ସମ୍ମୁଖୀନ ହବାକୁ ପଡିବ।
ମିଳିମିଶି ୟାକୁ ସମ୍ମୁଖୀନ କରିବା ଏବଂ ୟାକୁ ମଧ୍ୟ ମିଳିମିଶି ଆମେ ହରାଇ ପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ।